ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ବପ୍ନ ଦେଖିଛନ୍ତି।
ଶୁଣିଲେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ କେମିତି ଭୟଙ୍କର ଭାବରେ ଆମ ମିଠା ଭାଷାକୁ କଦର୍ଥ କରୁଛନ୍ତି। ଖାଲି କଦର୍ଥ କରୁଛନ୍ତି ତା ନୁହେଁ, ବିଜେପି ଜିତିବାର ସ୍ୱପ୍ନ ଦେଖୁଛନ୍ତି ବୋଲି କହୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କାହାକୁ ତୁମେ, କାହାକୁ ତୁ କୁହାଯାଏ। ବୋଧହୁଏ ସେଇଥିଲାଗି ତ କହୁଛନ୍ତି ବିଜେପି ଦିନରେ ସ୍ୱପ୍ନ ଦେଖୁଛନ୍ତି ବିଜୟ ହେବେ ବୋଲି। ଏକଥା ଶୁଣିବା ପରେ ଆପଣ ବି କହିବେ, ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ଯିଏକି ଦିଲ୍ଲୀରୁ ଆସି ଏଠି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କ ଓଡ଼ିଆ ଯେମିତି ଓ ତାଙ୍କ ସୋକଲ୍ଡ ଉତ୍ତରାଧିକାରୀଙ୍କ ଓଡ଼ିଆ ଆହୁରି ତଦ୍ରୂପ। ତେବେ ନବୀନ ପାଣ୍ଡିଆନଙ୍କର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ବପ୍ନ ଦେଖିଛନ୍ତି।
24 ବର୍ଷରେ 49 ଅକ୍ଷର ଶିଖିପାରିଲେନି, ଶିଖିବାକୁ ଚାହିଁଥିଲେ ବର୍ଷକୁ ମାତ୍ର 2 ପଡ଼ିଥାନ୍ତା ଭାଗ। ଓଡ଼ିଆ କହିବାକୁ ପସନ୍ଦ କରନ୍ତିନି ନବୀନ ବାବୁ। ଖାଲି ନବୀନ ବାବୁ କାହିଁକି, ଓଡ଼ିଶା ଭଲ ପାଉଛି କହୁଥିବା ପାଣ୍ଡିଆନ ବି ଆମ ଭାଷାକୁ ଅତି କଦର୍ଥ କରି କହୁଛନ୍ତି। ଓଡ଼ିଆ ଭାଷା ଶିଖିବାକୁ ମନରେ ଯଦି ସାମାନ୍ୟତମ ଇଚ୍ଛା ଥାନ୍ତା, ତାହେଲେ ଓଡ଼ିଆ କେବେଠୁ ଏମାନେ ଶିଖିଥାନ୍ତେ। କେବଳ ଲୋକ ଦେଖାଣିଆ ଓଡ଼ିଆ କହୁଛନ୍ତି ନବୀନ ବାବୁ, ସିଏ ପୁଣି 100ରୁ 80 ଭୁଲ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଦୌ ବେସମ୍ମାନ କରୁନୁ, ବରଂ ଆମ ଓଡ଼ିଆ ଭାଷା ସଠିକରେ କହିବାକୁ ଅନୁରୋଧ କରୁଛୁ। ମୋଦିଙ୍କ କଥାକୁ ଟ୍ରୋଲ କରୁଥିଲେ, ନିଜେ କାର୍ଟୁନ ହେଲେ। 24 ନିର୍ବାଚନ ପ୍ରଚାର ପାଇଁ ରବିବାର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର, ନବରଙ୍ଗପୁର ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ରୀୟ ଅନୁଦାନର ହିସାବ ଦେଇଥିଲେ, ରାଜ୍ୟ ସରକାରଙ୍କ ଗୁମର ଖୋଲିଥିଲେ। ଖାଲି ଗୁମର ଖୋଲିଥିଲେ ତା ନୁହେଁ, ବରଂ କେମିତି ପ୍ରକ୍ସି ସରକାର ଓଡ଼ିଶାକୁ ନଷ୍ଟ କରୁଛି ସେ ନେଇ ସତ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ସଭା ପରି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ନିର୍ବାଚନ ସଭା ଥିଲା। ଆଉ ଏହି ସଭାରୁ ଫେରିବା ପରେ ହେଲିକପ୍ଟରରେ ବିଜେଡି ନେତା ପାଣ୍ଡିଆନ ଓ ନବୀନଙ୍କ ମଧ୍ୟରେ ବିଜେପିକୁ ନେଇ କଥାବାର୍ତ୍ତା ହୋଇଥିଲା, ଯାହାର ଭିଡିଓକୁ ନେଇ ସାଧାରଣ ଜନତା ଟ୍ରୋଲ କରିବା ସହ ଦୁଇ ଅଣଓଡ଼ିଆ ଯୋଡ଼ି ବଢ଼ିଆ ବୋଲି କହୁଛନ୍ତି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ବପ୍ନ ଦେଖିଛନ୍ତି।